ଗତକାଲି ଇଣ୍ଡିଆ ବାଂଲାଦେଶ ମଧ୍ୟରେ ବଡ଼ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। ଟସ୍ ପକାଇବାଠାରୁ ଆରମ୍ଭ କରି ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ ଦର୍ଶକ ଖୁବ୍ ମଜା ନେଇଥିଲେ। ବିରାଟଙ୍କୁ ବାଂଲାଦେଶ ବୋଲର ଶତକ ପୂରଣ ନ କରାଇ ଦେବାର ଚକ୍ରାନ୍ତ। ଏପଟେ ରୋହିତ ଶର୍ମା ବାଂଲାଦେଶ କ୍ୟାପ୍ଟେନ ଶାନ୍ତୋଙ୍କୁ ଟସ୍ ପକାଇବା ସମୟରେ ଦେଇଥିବା ଗାଳି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବାଂଲାଦେଶ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 50 ଓଭରରେ 8 ୱିକେଟ୍ ହରାଇ 256 ରନ୍ ସମ୍ମାନଜନକ ସ୍କୋର କରିଥିଲା। ବାଂଲାଦେଶ ପକ୍ଷରୁ ଲିଟନ ଦାସ 66, ତାନିଜ ହାସନ 51 ରନ୍ ଧୁଆନ୍ଧାର ପାରି ଖେଳିଥିଲେ। 256 ରନ୍ର ଛୋଟ ସ୍କୋରକୁ ଜଲ୍ଦି ପୂରଣ କରିବା ଚକ୍କରରେ ଫସି ଯାଇଥିଲେ ରୋହିତ ଶର୍ମା। ମାତ୍ର 48 ରନ୍ କରି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ସେପଟେ ଗିଲ୍ ବିରାଟଙ୍କ ସହ ଲଢ଼ୁଆ ବ୍ୟାଟିଂ କରି ଅର୍ଦ୍ଧଶତକ ପୂରଣ କରି ଆଉଟ୍ ହୋଇ ନିରାଶ କରିଥିଲେ। କିନ୍ତୁ ବିରାଟ ଶେଷ ପର୍ଯ୍ୟନ୍ତ ଏକାକୀ ଲଢ଼ି ଶତକ ହାସଲ କରି ଭାରତକୁ ଶାନଦାର ବିଜୟ ଦେଇଥିଲେ। ବାଂଲାଦେଶ ବୋଲରଙ୍କ କୂଟନୀତି ପରେ ବି ବିରାଟ ନିଜ ଶତକ ହାସଲ କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସେପଟେ ଟସ୍ ପଡ଼ିଥିବା ସମୟରେ ରୋହିତ ଶର୍ମାଙ୍କ ଗାଳି ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାକିବ ଅଲ ହାସନ ଇଞ୍ଜୁରି ପାଇଁ ଦଳରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଶାନ୍ତୋଙ୍କୁ କ୍ୟାପ୍ଟେନ ଭାବରେ ବାଂଲାଦେଶ ସିଲେକ୍ସନ କରିଥିଲା। କିନ୍ତୁ କାଲି ଟସ୍ ପକାଇବା ସମୟରେ ଶାନ୍ତୋ ଜାଣିପାରିନଥିଲେ ହେଡ୍ କହିବେ କି ଟେଲ୍ କହିବେ। ପ୍ରଥମେ ହେଡ୍ ଡାକି ପୁଣି ସଙ୍ଗେ ସଙ୍ଗେ ଟେଲ୍ ଡାକି ସମସ୍ତଙ୍କୁ କନଫ୍ୟୁଜ୍ କରିଦେଇଥିଲେ, ଯେଉଁଥିପାଇଁ ଦ୍ୱିତୀୟ ଥର ଟସ୍ ପଡ଼ିଥିଲା। ଶାନ୍ତୋଙ୍କ ଏଭଳି କାରନାମା ପାଇଁ ରୋହିତ ଶର୍ମା ଗାଳି କରି କହିଥିଲେ କି ଟସ୍ ପକାଇବା ଶିଖିନୁ, କ୍ୟାପ୍ଟେନ ହେବାକୁ ଚାଲି ଆସିଛୁ, ତୋର ଯୋଗ୍ୟତା ନାହିଁ କ୍ୟାପ୍ଟେନ ହେବାକୁ। ଦର୍ଶକ ବନ୍ଧୁ, ରୋହିତ ଶର୍ମା ଶାନ୍ତୋଙ୍କୁ ଗାଳି ଦେଇ ଠିକ୍ କଲେ କି ଭୁଲ କଲେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।